ପିଏମ୍ କିଷାନ ପାଇବେ କି ନ ପାଇବେ କେମିତି ଚେକ୍ କରିବେ? ଆପଣଙ୍କ ଆକାଉଣ୍ଟ ଠିକ୍ ଅଛି କି ନାହିଁ, KYC ଅଛି କି ନାହିଁ ବା ଆପଣଙ୍କ ଜମି ପଟା ସିଡ୍ ହେଇ ମାନେ ଲିଙ୍କ୍ ହେଇଛି କି ନାହିଁ, କେମିତି ଜାଣିବେ? ତା ପାଇଁ ଏଇ ପ୍ରୋସେସଟା ଦେଖନ୍ତୁ କେମିତି କରିବେ। ମୁଁ ଏଇ ମୋବାଇଲରେ କହିଦେଇଛି, ଚାଲନ୍ତୁ ଦେଖିବା।
ଆପଣ କ'ଣ କରିବେ ନା, ଆପଣଙ୍କ ମୋବାଇଲରେ ଗୁଗଲ୍ ପ୍ଲେ ଷ୍ଟୋର୍ ଥିବ, ପ୍ଲେ ଷ୍ଟୋର୍ ଖୋଲିବେ। ପ୍ଲେ ଷ୍ଟୋର୍ ସର୍ଚ୍ଚ କରିବେ ପିଏମ୍ କିଷାନ କିଏ ପିଏମ୍ କିଷାନ ଗୋଲ୍ ବା GOI ଆସିବ, ସେଇଟାକୁ ଇନଷ୍ଟଲ୍ କରିନେବେ। ସେଟାକୁ ଓପେନ୍ କରିବେ। ଓପେନ୍ କଲା ପରେ ଆପଣଙ୍କୁ କିଛି ପରମିସନ୍ ମାଗିବ, ସେଗୁଡ଼ାକୁ କରିବେ, ନେକ୍ସଟ କରିଦେବେ। ତାପରେ ଦୁଇଟା ଅପସନ୍ ଆସିବ, ଅପଡ଼େଟ୍ ମୋବାଇଲ ଆଉ ଲଗ୍ଇନ୍। ଆମେ ଲଗ୍ଇନ୍ କରିବା। ଲଗ୍ଇନ୍ କରି ଆପଣଙ୍କୁ ଲଗ୍ଇନ୍ ଟାଇପ୍ ମାଗିବ। ସେଠି ଆପଣଙ୍କୁ ବହୁତ ଗୁଡ଼ା ଅପସନ୍ ଅଛି। ତ ଆମେ ଏଠି ବେନିଫିସିଆରୀ ଯେଉଁଟା ଅଛି ସେଇଟା ମାରିବେ। ତାର ଦୁଇଟା ଅପସନ୍ ଅଛି, ରେଜିଷ୍ଟ୍ରେସନ୍ ଆଉ ଆଧାର କାର୍ଡ଼। ଆମେ ଆଧାର କାର୍ଡ଼ ନମ୍ବର ମାରିକରି ଆଗକୁ ଯିବା। ତାପରେ ଫେସିଆଲ୍ KYC କରି ଏଟାକୁ ଆପଣଙ୍କୁ ଏଗ୍ରି କରି ଫେସ୍ ସ୍କାନ୍କୁ କରିବା ପାଇଁ ତ ଆପଣ ସ୍କାନ୍ କରିବେ। ସ୍କାନ୍ କଲା ପରେ ଆପଣଙ୍କୁ ସେ ଆସିବ ପିନ୍ ମାଗିବା ପାଇଁ। ଛଅଟା ପିନ୍ ଆପଣ ଦେବେ, କନଫର୍ମ କରିବେ, ତାପରେ ସବମିଟ୍ କରିଦେବେ। ସବମିଟ୍ କରିଦେଲା ପରେ ଏଇଭଳିଆ ଆସିବ। ତ ଆପଣ କ'ଣ କରିବେ? ଡ୍ୟାସବୋର୍ଡ଼ରେ ମାରିବେ। ଡ୍ୟାସବୋର୍ଡ଼ରେ ମାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ସବୁ ଅପସନ୍ ଦେଖାଇ ଦେଉଛି, ଆପଣଙ୍କ ନାଁ, ରେଜିଷ୍ଟ୍ରେସନ୍ ID, mobile number. ଆଉ ଦେଖନ୍ତୁ, ଲ୍ୟାଣ୍ଡ ରେକର୍ଡ଼ ମଧ୍ୟ ସିଡ୍ ହେଇଯାଇଛି, ୟେସ୍ ଆସିଛି। ଆଧାର ସିଡ଼ିଂ ମଧ୍ୟ ଆକାଉଣ୍ଟରେ ୟେସ୍ ଆସିଛି ଆଉ KYC ମଧ୍ୟ ୟେସ୍ ଆସିଛି। ମାନେ ଆପଣ ଟଙ୍କା ପାଇପାରିବେ, ଆପଣଙ୍କ କିଛି ଅସୁବିଧା ନାହିଁ। ଯଦି ଏଇଠି ଆପଣଙ୍କର ନ ହେଇଥାନ୍ତା, ତାହେଲେ ଆପଣ ପାଇନଥାନ୍ତେ। ତାପରେ ଦେଖନ୍ତୁ କେମିତି ଚେକ୍ କରିବେ ଆପଣ କେତେ ପର୍ଯ୍ୟନ୍ତ ଆପଣ ଟଙ୍କା ପାଇଛନ୍ତି। ତାପରେ ନେକ୍ସଟ କରିଥିବେ। ତାପରେ ଦେଖନ୍ତୁ କେତେ ନମ୍ବର ଆପଣ କିସ୍ତି ଦେଖିବା ପାଇଁ ଚାହୁଁଛନ୍ତି। ସେଇ ହିସାବରେ 21 ନମ୍ବର କିସ୍ତି ମୁଁ ପାଇଛି। 21 ନମ୍ବର କିସ୍ତି ଗେଟ୍ ଡିଟେଲ୍ ମାରିଦେବେ। ଗେଟ୍ ଡିଟେଲ୍ ବେଳକୁ ଆପଣଙ୍କୁ ସବୁ କିସ୍ତି ଗୁଡ଼ା ଦେଖେଇଦେବ। ତ ଆଶା କରୁଥିବି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, ସେୟାର ମଧ୍ୟ କରିଦେବେ।